ପୋଲ ମାନୁନି ଡେଙ୍ଗୁ, ଘୁ ଘୁ ହୋଇ ମାଡ଼ି ଚାଲିଛି। ଗତବର୍ଷ ତୁଳନାରେ ଏ ବର୍ଷ 50% ବଢ଼ିଗଲାଣି ଡେଙ୍ଗୁ ପଜିଟିଭ୍ କେସ୍ ସଂଖ୍ୟା। ସବୁଠୁ ସାଂଘାତିକ ସ୍ଥିତି ରାଜଧାନୀ ଭୁବନେଶ୍ୱରରେ। ସାରା ରାଜ୍ୟରୁ 2426 ଡେଙ୍ଗୁ ପଜିଟିଭ୍ ବାହାରିଥିବା ବେଳେ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1059। ରାଜଧାନୀର ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ୟୁନିଟ୍ 9 ଓ ଶହୀଦନଗର ଅଞ୍ଚଳ ପାଲଟିଛି ଡେଙ୍ଗୁ ହଟସ୍ପଟ୍। ଦିନକୁ ଦିନ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଉଥିବାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ବଢ଼ୁଛି ଚାପ। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 60ରୁ 70 ଜଣ ଡେଙ୍ଗୁ ପଜିଟିଭ୍ ବାହାରୁଥିବା ବେଳେ ପ୍ରାୟ 15 ଜଣ ଆଡମିସନ୍ ହେଉଛନ୍ତି। ଏଠାରେ ସ୍ୱତନ୍ତ୍ର ଭାବେ ଥିବା 50 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ ଫୁଲ୍ ହୋଇ ଏବେ ବନ୍ଦ ଥିବା କ୍ୟାଥଲେବ୍ ରୁମ୍ରେ ଫୋଲ୍ଡିଂ ଖଟ ପକାଇ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା କରାଯାଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏପଟେ କ୍ୟାପିଟାଲ ହସ୍ପିଟାଲ ଉପରୁ ଚାପ କମାଇବାକୁ ରାଜଧାନୀର ପଟିଆ, ୟୁନିଟ୍ 4, ବିଏମ୍ସି ଓ ଡୁମଡୁମାରେ ଥିବା ଚାରିଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଏମିତିକି କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଲାଗି ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ ବି ହୋଇଛି।
ଭୁବନେଶ୍ୱରରେ ବେଡ୍ କାପାସିଟି ବଢ଼ାଇବା ପାଇଁ ଏହା ନିଷ୍ପତ୍ତି ହେଇଛି। ଯେଉଁ ଅର୍ବାନ୍ CHC ଚାରିଟା ଅଛି, ଏଠି ଇନଡୋରରେ ଡେଡିକେଟେଡ୍ ବେଡ୍ ରହିବ, ଏଠି ଡେଙ୍ଗୁଙ୍କର ଆଡ଼ମିସନ୍ ହେବେ। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ସେମାନେ ତାକୁ ଷ୍ଟ୍ରିମଲାଇନ୍ କରିବାକୁ ଆବଶ୍ୟକ ବନ୍ଦୋବସ୍ତ କରିବାକୁ ପଦକ୍ଷେପ ନେଉଛନ୍ତି। ଶଯ୍ୟା ସଂଖ୍ୟା ବଢ଼ିବା ହେଉ ବା ତାଙ୍କ ପାଇଁ ଡେଡିକେଟେଡ୍ ଟେଷ୍ଟିଂ କାଉଣ୍ଟର କରିବା ହେଉ।
ଆମର ଡେଲି 500 ଲୋକଙ୍କର ଏବେ ଆମେ ପାଖାପାଖି ଡେଙ୍ଗୁ ସମ୍ବନ୍ଧୀୟ ପରୀକ୍ଷା ହେଉଛି ଡେଲି। ପ୍ରାୟ ସେଥିରେ 15 ଜଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ୁଛି ଆଭରେଜ୍। ନାଇଁ, ଆମ ପାଖରେ ତ ବେଡ଼୍ ଏତେ ନାହିଁ, କିନ୍ତୁ ଆମେ ସ୍ୱତନ୍ତ୍ର ଫୋଲ୍ଡିଂ ଖଟ ବାହାରୁ କିଣିକିନା ବି ପକେଇଛୁ। କିଛି ରୁମ୍ ବନ୍ଦ ହେଇକିନା ଥିଲା ଗୋଟେ କାଥଲାବର, ସେ ରୁମ୍ ଗୁଡ଼ା ସବୁ ଖୋଲି ଦେଇଛୁ। ତେଣୁ ଏମିତି କରିକି ବର୍ତ୍ତମାନ ସୁଦ୍ଧା ଆଡ଼ଜଷ୍ଟ ହେଉଛି।
ଏପଟେ ଉପର ମୁହାଁ ଡେଙ୍ଗୁ ନେଇ ଜୋର ଧରିଲେଣି ରାଜନୀତି। ଡେଙ୍ଗୁ ନିୟନ୍ତ୍ରଣରେ ସରକାରଙ୍କ ନିଷ୍କ୍ରିୟତାକୁ ଟାର୍ଗେଟ କରି ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି, ରାଜ୍ୟରେ 20ରୁ ଅଧିକ ଲୋକଙ୍କ ଜୀବନ ନେଲାଣି ଡେଙ୍ଗୁ, ହେଲେ ସରକାର ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି। ଭୁବନେଶ୍ୱରରେ ପ୍ରତି ତୃତୀୟ ଘରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ସ୍ଥିତି ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା କଂଗ୍ରେସ କହିଥିବା ବେଳେ ଡେଙ୍ଗୁ ବୃଦ୍ଧି ନେଇ ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ଭୁବନେଶ୍ୱର ମେୟର। କହିଛନ୍ତି, ଡେଙ୍ଗୁ କମାଇବାକୁ ବିଏମ୍ସି ଚେଷ୍ଟା କରୁଛି, ହେଲେ ଲୋକଙ୍କ ଅସାବଧାନତା ଯୋଗୁଁ ବଢୁଛି ଡେଙ୍ଗୁ।
ଏ ଡେଙ୍ଗୁ ପୀଡ଼ିତମାନଙ୍କର ଜୀବନ, ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଜୀବନ କ'ଣ ମୂଲ୍ୟବାନ ନୁହେଁ? ତେଣୁ ସରକାର ଘୋଷଣା କରନ୍ତୁ ପ୍ରକୃତରେ କେତେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁମାନଙ୍କ ପାଇଁ କ'ଣ ସହାୟତା ଏବଂ ଚିକିତ୍ସିତମାନଙ୍କ ପାଇଁ, ଚିକିତ୍ସା ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ କ'ଣ ସହାୟତା, ଆକୁ ସାର୍ବଜନୀନ କରିବା ଆବଶ୍ୟକ ଅଛି।
ଡେଙ୍ଗୁକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରଶାସନ ବିଫଳ ହୋଇଛନ୍ତି। ମେୟର ଏବଂ କମିଶନର ବାସ୍ଫୋଟ ମାରୁଛନ୍ତି ଆମେ ନିୟନ୍ତ୍ରଣ କରୁଛୁ ବୋଲି, କିନ୍ତୁ କ୍ରିକେଟ ଖେଳରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କ ଯେଉଁ ସମସ୍ୟା ଅଛି କି ସମାଧାନ ହେବ, ଡେଙ୍ଗୁ କେମିତି ନିୟନ୍ତ୍ରଣ ଆସିବ, ତା ଉପରେ কোনো ପଦକ୍ଷେପ ନେଉନାହାନ୍ତି।
ଖାଲି ବିଏମ୍ସି ସଫା କରିକି ଗଲା ପରେ ଆପଣ ଯଦି ଆଣିକି ସେଠି କୁଡ଼ା ପକାଇଦେବେ, ତାହେଲେ କେବେ ମଧ୍ୟ ବିଏମ୍ସି ସକ୍ସେସ୍ ହେଇପାରିବ ନାହିଁ। ଯେହେତୁ ଆମେ ଏଇସବୁକୁ ଅସାବଧାନତାର ସହିତ ନେଉଛନ୍ତି, ସେଥିପାଇଁ ଡେଙ୍ଗୁ ବଢ଼ୁଛି। ସରକାର ଚାହିଁଲେ ସବୁକିଛି ହେଇପାରିବ ନାହିଁ। ଏଥିପାଇଁ ଗୋଷ୍ଠୀ ସହଭାଗିତା ଏବଂ ସହଯୋଗିତା ନିହାତି ଆବଶ୍ୟକ। ତେଣୁ ଲୋକମାନେ ଆଗେଇ ଆସିବା ଦରକାର।
ରାଜ୍ୟର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ଆସୁଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଙ୍ଗୁ ମୃତ୍ୟୁ ଯାଞ୍ଚ ପାଇଁ ସବୁ ଜିଲ୍ଲାରେ ବିଶେଷଜ୍ଞ କମିଟି ଗଠନ ହୋଇଛି। ସେମାନଙ୍କ ରିପୋର୍ଟ ଆଧାରରେ ହିଁ ଡେଙ୍ଗୁ ମୃତ୍ୟୁ ତଥ୍ୟ ପ୍ରକାଶ ପାଇବ। ଏଯାଏଁ ଡେଙ୍ଗୁ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର କୌଣସି ରିପୋର୍ଟ ହସ୍ତଗତ ହୋଇନି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା, ହରିହର ଚାନ୍ଦ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।